ହସ୍ତରେଖା ବିଜ୍ଞାନରେ ଆଜି ଆମେ ଆଲୋଚନା କରିବା ହାତରେ ଏମିତି ଦୀପ ବା ଆଖି ଚିହ୍ନ କୌଣସି ରେଖା ବା ସ୍ଥାନରେ ଥିଲେ କ'ଣ ହେବ, ଏହାଦ୍ୱାରା କି ଫଳ ମିଳିବ ଏବଂ ଏହି ଦୀପ ଚିହ୍ନ ବା ଆଖି ଚିହ୍ନ ଯଦି ହାତରେ ରହିଲା ତେବେ ମଣିଷର ଭାଗ୍ୟ ଓ ଭବିଷ୍ୟତ ଉପରେ ଏହା କି ପ୍ରକାର ପ୍ରଭାବ ପକାଇବ। ହାତରେ ଏମିତି ଦୀପ ବା ଆଖି ଚିହ୍ନ ଥିବା ଭଲ ଲକ୍ଷଣ ବା ଶୁଭ ଲକ୍ଷଣ ନୁହେଁ। ଅର୍ଥାତ୍ ହାତରେ ଯେକୌଣସି ସ୍ଥାନରେ ବା ଯେକୌଣସି ରେଖା ଉପରେ ଯଦି ଏମିତି ଆଖି ଚିହ୍ନ ବା ଦୀପ ଚିହ୍ନ ରହିଲା, ଏହା ଶୁଭ ଲକ୍ଷଣ ନୁହେଁ। ଏପରି ଚିହ୍ନ ଯେଉଁ ରେଖା ବା ସ୍ଥାନରେ ଥାଏ, ଏହାର ପ୍ରଭାବ କମ୍ କରିଦେଇଥାଏ। ଅର୍ଥାତ୍ ଏହି ଚିହ୍ନ ହାତର ଯେଉଁ ରେଖା ଉପରେ ରହିବ ବା ଯେଉଁ ସ୍ଥାନ ଉପରେ ରହିବ, ସେହି ସ୍ଥାନ ବା ସେହି ରେଖା ଯେଉଁ ପ୍ରଭାବ ବା ଯେଉଁ ଭଲ ଫଳ ମଣିଷକୁ ଦେଇଥାନ୍ତେ, ତାହା ଏହାକୁ କମ୍ କରିଦେବ। ଏହା ଭଲ ଗୁଣ କମ୍ କରିବ ଏବଂ ନଷ୍ଟ କରିଦେବ। ଆବଶ୍ୟକ ସ୍ଥଳେ ଖରାପ ଫଳ ମଧ୍ୟ ଦେବ। ଯଦି ଏମିତି ଦୀପ ବା ଆଖି ଚିହ୍ନ ଜୀବନ ରେଖାରେ ଥାଏ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ଯଦି ସେଇମିତି ଆଖି ବା ଦୀପ ଚିହ୍ନ ଜୀବନ ରେଖା ଉପରେ ଥିବ, ତେବେ ସେହି ବ୍ୟକ୍ତିର ସ୍ୱାସ୍ଥ୍ୟ ସେହି ସମୟରେ ଖରାପ ହେବ, ଜୀବନ ଶକ୍ତି କମ୍ ରହିବ। ଆଉ ଯଦି ଅନେକ ଏହିପରି ଚିହ୍ନ ଜୀବନ ରେଖାରେ ଥାଏ, ଅର୍ଥାତ୍ ଏହିପରି ଆଖି ଚିହ୍ନ ଏକରୁ ଅଧିକ ବା ଏକାଧିକ ଯଦି ଜୀବନରେଖା ଉପରେ ଥାଏ, ତେବେ ସେହି ବ୍ୟକ୍ତି ବରାବର ଅସୁସ୍ଥ ହୁଏ। ଯଦି ଏମିତି ଦୀପ ବା ଆଖି ଚିହ୍ନ ମସ୍ତକ ରେଖାରେ ଥାଏ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ଠିକ୍ ସେମିତି ଆଖି ଚିହ୍ନ ବା ଦୀପ ଚିହ୍ନ ଯଦି ମସ୍ତକ ରେଖା ଉପରେ ରହିଲା, ତେବେ ସେହି ବ୍ୟକ୍ତିର ମୁଣ୍ଡ ଦୋଷ ରୁହେ, ପାଗଳାମି ରହିପାରେ ଏବଂ ତାର ମାନସିକ ଶକ୍ତି ଦୁର୍ବଳ ହୁଏ। ଯଦି ଏମିତି ଦୀପ ବା ଆଖି ଚିହ୍ନ ହୃଦୟ ରେଖାରେ ଥାଏ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ଠିକ୍ ସେମିତି ଏକ ଆଖି ଚିହ୍ନ ବା ଦୀପ ଚିହ୍ନ ଯଦି ହୃଦୟ ରେଖାରେ ରହିଲା, ତେବେ ସେହି ବ୍ୟକ୍ତିର ହୃଦଜନିତ ରୋଗ ରୁହେ, ଅର୍ଥାତ୍ ହୃଦୟକୁ ନେଇ ତାର ରୋଗ ରୁହେ। ବେଳେବେଳେ ଏହା ବଂଶାନୁଗତିକ ମଧ୍ୟ ହୋଇପାରେ। ଯଦି ଏମିତି ଦୀପ ବା ଆଖି ଚିହ୍ନ ସ୍ୱାସ୍ଥ୍ୟ ରେଖାରେ ଥାଏ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ଯଦି ସ୍ୱାସ୍ଥ୍ୟ ରେଖା ଉପରେ ଏମିତି ଦୀପ ଚିହ୍ନ ବା ଆଖି ଚିହ୍ନ ରହିଲା, ତେବେ ସେହି ବ୍ୟକ୍ତିର କ୍ରମାଗତ ରୋଗ ବା ଶରୀର ଅସୁସ୍ଥ ରହିବ। ଥରେ ରୋଗରୁ ଉଠିଲେ ପୁଣି ଥରେ ତାକୁ ରୋଗ ହେଇଯିବ। ଯଦି ଏମିତି ଦୀପ ବା ଆଖି ଚିହ୍ନ ଭାଗ୍ୟରେଖାରେ ମଧ୍ୟମ ଆଙ୍ଗୁଠି ତଳେ ଥାଏ, ଯେମିତି ଆମେ ଦେଖୁଛନ୍ତି, ଯଦି ସେହି ପ୍ରକାର ଆଖି ଚିହ୍ନ ଭାଗ୍ୟରେଖାରେ ମଧ୍ୟମ ଆଙ୍ଗୁଠି ତଳେ ରହିଲା, ତେବେ ସେହି ବ୍ୟକ୍ତିକୁ ହତଭାଗ୍ୟ କୁହାଯାଇପାରେ, ଅର୍ଥାତ୍ ତାର ଭାଗ୍ୟ କେବେ ବି ଭଲ ହେବ ନାହିଁ। ତାର ପେସା, ବେଉସା, ବୃତ୍ତି ଏହି ସମୟରେ ସମ୍ପୂର୍ଣ୍ଣ ରୂପେ ଧୂଳିସାତ ହୋଇଯିବ। ଯଦି ଏମିତି ଦୀପ ବା ଆଖି ଚିହ୍ନ ଭାଗ୍ୟରେଖାରେ ହୃଦୟରେଖା ଓ ମସ୍ତରେଖା ମଝିରେ ରୁହେ, ଯେମିତି ଚିତ୍ରରେ ଅଛି, ଏମିତି ଯଦି ଆଖି ଚିହ୍ନ ଭାଗ୍ୟରେଖା ଉପରେ ରହିଲା ଏବଂ ସେହି ଚିହ୍ନଟି ହୃଦୟରେଖା ଏବଂ ମସ୍ତକରେଖା ମଝିରେ ରହିଲା, ତେବେ ସେହି ବ୍ୟକ୍ତିର ଭୟଙ୍କର ମାନସିକ ଅସୁବିଧା, ଚିନ୍ତା ଓ ବିବ୍ରତା ରହିବ। ଯଦି ଏମିତି ଦୀପ ବା ଆଖି ଚିହ୍ନ ଭାଗ୍ୟରେଖା ମଝିରେ ଥାଏ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ଠିକ୍ ସେମିତି ଯଦି ଏକ ଆଖି ଚିହ୍ନ ବା ଦୀପ ଚିହ୍ନ ଭାଗ୍ୟରେଖା ମଝିରେ ରହିଲା, ତେବେ ସେହି ବ୍ୟକ୍ତିକୁ ସେହି ସମୟରେ ଅନେକ ଅସୁବିଧାର ସାମ୍ନା କରିବାକୁ ପଡ଼ିଥାଏ। ଯଦି ଏମିତି ଦୀପ ବା ଆଖି ଚିହ୍ନ ଭାଗ୍ୟରେଖାରେ ପାପୁଲିର ତଳ ଆଡ଼କୁ ଥାଏ ଓ ସେଇଠାରୁ ଏକ ରେଖା ବାହାରିଥାଏ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ଏମିତି ଏକ ଆଖି ଚିହ୍ନ ଭାଗ୍ୟରେଖାର ପାପୁଲିର ତଳ ପାଖରେ ଅଛି ଏବଂ ସେଇଠୁ ଏକ ରେଖା ବାହାରିକି ବାହାରକୁ ଯାଇଛି, ଯଦି ଏମିତି ଥାଏ, ତେବେ ସେହି ବ୍ୟକ୍ତିର ପ୍ରେମ ସମ୍ପର୍କ ଯୋଗୁଁ ଅସୁବିଧା ଆସିବ, ଯାହା ତାର ବୃତ୍ତିରେ ବ୍ୟାଘାତ ସୃଷ୍ଟି କରିବ। ଯଦି ଭାଗ୍ୟରେଖାରୁ ଏମିତି ଏକ ରେଖା ବାହାରିଥିବ ଓ ସେଥିରେ ଏକ ଦୀପ ଚିହ୍ନ ବା ଆଖି ଚିହ୍ନ ଥିବ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ଭାଗ୍ୟରେଖାରୁ ଏକ ରେଖା ବାହାରିକି ବାହାରକୁ ଯାଇଛି ଏବଂ ସେହି ରେଖାରେ ଏକ ଆଖି ଚିହ୍ନ ଅଛି, ଯଦି ଏମିତି ଥାଏ, ତେବେ ସେହି ବ୍ୟକ୍ତିର ପାରିବାରିକ ଜୀବନ, ପାରିବାରିକ ସମ୍ପର୍କରେ ଅନେକ ଅସୁବିଧା ଆସିବ। ଏହା ତାର ବୃତ୍ତି ଉପରେ ମଧ୍ୟ ପ୍ରଭାବ ପକାଇବ। ଯଦି ଏମିତି ଏକ ଦୀପ ବା ଆଖି ଚିହ୍ନ ବୁଢ଼ା ଆଙ୍ଗୁଠି ତଳେ ଥିବା ରେଖାରେ ଥାଏ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ଯଦି ବୁଢ଼ା ଆଙ୍ଗୁଠି ତଳେ ଯେଉଁ ଛୋଟ ଛୋଟ ରେଖା ଅଛି, ଯଦି ସେହି ରେଖାରେ ଏମିତି ଆଖି ଚିହ୍ନ ରହିଲା, ତେବେ ସେହି ବ୍ୟକ୍ତିର ବିପରୀତ ଲିଙ୍ଗ ପାଇଁ, ଅର୍ଥାତ୍ ଝିଅ ହେଇଥିଲେ ପୁଅ ପିଲା ତରଫରୁ ବା ପୁଅ ପିଲା ହେଇଥିଲେ ଝିଅ ପିଲାଙ୍କ ତରଫରୁ ତା ପାଇଁ ଅସୁବିଧା ଆସିବ।
ଅତୃପ୍ତ କାମ ବାସନା ରହିବ, ଅସଫଳ ପ୍ରେମ ସମ୍ପର୍କ ରହିବ। ଯଦି ସୂର୍ଯ୍ୟରେଖାରେ ଏମିତି ଦ୍ୱୀପ ବା ଆଖି ଚିହ୍ନ ଥିବ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ଯଦି ଠିକ୍ ସେମିତି ସୂର୍ଯ୍ୟରେଖା ଉପରେ ଏକ ଆଖି ଚିହ୍ନ ପରି ଚିହ୍ନ ବା ଦ୍ୱୀପ ପରି ଚିହ୍ନ ଥିବ, ତେବେ ସେଇ ବ୍ୟକ୍ତିର ଯେତେ ଗୁଣରେ ହେଉନା କାହିଁକି, ଯେତେ ବୁଦ୍ଧିଆ ହେଉନା କାହିଁକି, ଯେତେ ପାରଙ୍ଗମ ହେଉନା କାହିଁକି, ତାର କ୍ୟାରିୟର ମିଥ୍ୟା ଆରୋପ ବା ଲସ୍ ଯୋଗୁଁ ହେଇଯିବ। ସେ ମିଥ୍ୟା ଅଭିଯୋଗର ଶିକାର ହେବ, ମାନ ସମ୍ମାନରେ ତାର ଆଞ୍ଚ ଆସିବ, ଯଶ ଓ ପ୍ରତିଷ୍ଠା ନଷ୍ଟ ହେବ। ଏହା ଥିଲା ହାତରେ ଥିବା ଦୀପ ବା ଆଖି ଚିହ୍ନ ଥିଲେ କ'ଣ ହେବ, ଏହାଦ୍ୱାରା ମଣିଷର ଭାଗ୍ୟ ଓ ଭବିଷ୍ୟତରେ ଏହାର କି ପ୍ରଭାବ ପଡ଼ିବ। ଯଦି ଏହି ବିଷୟରେ ଆପଣଙ୍କ କିଛି ମତାମତ ଅଛି, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଲେଖନ୍ତୁ, ମୁଁ ଏହାର ଉତ୍ତର ଦେବି। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କ ସହିତ ପୁଣି ଦେଖାହେବ ଆଉ ଏକ ନୂଆ ବିଷୟରେ, ଏକ ନୂଆ ଅଧ୍ୟାୟରେ। ସେତେବେଳେ ଯାଏ ରହୁଛି, ଧନ୍ୟବାଦ।